କାଶତଣ୍ଡି ଫୁଲେ ଫୁଲେ ଶରତ ଆସିଛି, ବନବୁଦା ନଦୀ ପଠା ଖିଲି ଖିଲି ହସୁଛି, ଅନ୍ଧାର ରାତିରେ ଚାନ୍ଦ ବାଟ କରାଉଛି, ମା ପରା ଆସୁଛନ୍ତି, ସେଥିପାଇଁ ସଜେଇ ମୁଁ ହୋଇଛି। କାଶତଣ୍ଡି ଫୁଲେ ଫୁଲେ ଶରତ ଆସିଛି। କାଶତଣ୍ଡି ଫୁଲର ଧଳାର ଚାଦର ଧରାପୃଷ୍ଠରେ ମାଙ୍କୁ ସ୍ୱାଗତ କରୁଛି। ଆଉ ଯେତେବେଳେ ପାର୍ବଣର ଋତୁ ଆସିଥାଏ ଶରତରେ, ସେତେବେଳେ କାଶତଣ୍ଡି ଫୁଲ ସବୁଆଡ଼େ ଦେଖିବାକୁ ମିଳିଥାଏ। ସୁନ୍ଦର ଧଳା ଚାଦର ପରି ଧରା ପୃଷ୍ଠକୁ ଘୋଡ଼େଇ ରଖିଥାଏ ଏହି କାଶତଣ୍ଡି ଫୁଲ। ଗଜାନନଙ୍କ ପୂଜାଠାରୁ ଆରମ୍ଭ ହୋଇଥାଏ ଆମ ରାଜ୍ୟରେ ପାର୍ବଣର ଋତୁ, ଆଉ ଆସିଥାଏ ଦଶହରା। ଆଉ ଦଶହରାର ମାହୋଲ ବେଶ ଜମିଥାଏ। ହେଲେ ଗତ 2 ବର୍ଷ ଧରି କରୋନା ପାଇଁ ଦଶହରା ମାହୋଲ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଦଶହରା ପାଇଁ ସାରା ରାଜ୍ୟବାସୀ ସଜବାଜ ହେଲେଣି। ସୁଉଚ୍ଚ ତୋରଣ ସାଙ୍ଗକୁ ଝିଲିମିଲି ଆଲୋକରେ ଝଲସି ଉଠିବ ସାରା ରାଜ୍ୟ। ତେବେ ଏହି କାଶତଣ୍ଡି ଫୁଲ ଆଜି ସ୍ୱାଗତ କରୁଛି ସେଇ ଜଗତ ଜନନୀ ମା ଦୁର୍ଗାଙ୍କୁ। ତେବେ ଅପେକ୍ଷା, ଯଦି ପାଗ ଅନୁକୂଳ ରହିବ, ତେବେ ନିଶ୍ଚିତ ଭାବେ ଚଳିତ ବର୍ଷ ଦଶହରାର ମାହୋଲ ବେଶ ଜମିବ। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।